ମୁଁ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। କେତେ ଦିନ, କେତେ ଦିନ ରାଜା କର୍ଣ୍ଣକେଶ୍ୱର, କେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ, ନାଇଁ ରାଜା, ନାଇଁ, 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 ନାଇଁ। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢ଼ିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି, ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ, କାଳ ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଣ ମୁହଁ ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ଅଟେ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ବାସ୍। ଆବେ ରାଜା, ଏ ଶାଗୁଣାଟା ଉଡ଼ିବା ଆରମ୍ଭ କରିଦେଲା। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ଆରେ ରାଜା କର୍ଣ୍ଣକେଶ୍ୱର, କେତେ ଦିନ, କେତେ ଦିନ ମୁଁ ତୋ ପାଖରେ ଏମିତି ପଡ଼ି ରହିଥିବି? ଆରେ ନାଇଁ ରାଜା, ନାଇଁ। କଳେ ବଳେ କୌଶଳେ ମୁଁ ଯେମିତି ହେଲେ ବି ତୋର ଏ ସୁବର୍ଣ୍ଣପୁରରେ ମୁଁ ରାଜୁତି ଆରମ୍ଭ କରିଦେବି, ରାଜୁତି।
ଏ ବାବା କାଳ!
ଏ ବାବା!
ତୁ ଏକାକ ରହି କଣଟା ଭାବୁଛୁ?
ଭାବୁଛି, ଭାବୁଛି ବାବା, ତମ କଥାଟା ଭାବୁଛି। ତମେ ପରା ମତେ କହିଥିଲ, ରେ ପୁଅ କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁରରେ ରାଜା ହେବୁ ବୋଲି। ଆରେ କାଇଁ ବାବା, କାଇଁ? ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲାଣି। ସେ ଯଦି ଏ ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୁଁ ରାଜା ହେବି କେତେବେଳେ ବାବା? ମୁଁ ରାଜା ହେବି କେତେବେଳେ?
अरे भारत में तो तुझे कुछ नहीं आता।
ଏ ବାବା।
हाँ କାଲ।
ତମେ କଣ କହୁଛ? ମୁଁ କିଛି ବୁଝିପାରୁନାହିଁ।
ତୁ କିଛି ବୁଝିପାରୁନୁ?
ନାଇଁ ବାବା, ନାଇଁ।
ତାହେଲେ ଶୁଣିବୁ?
ଓ ବାବା।
ଆରେ ପୁତ୍ର ନ ଭାବ ତୁହି।
ଏ ବାବା।
ହଁ କାଲ।
ତାପରେ କଣ ବାବା?
ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର ନ ଭାବ ତୁହି।
ଏ ବାବା।
ପରିବାର ତୁ କରିଲେ, ପରିବାର ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର ନ ଭାବ ତୁହି।
ଏ ବାବା, ତମେ ଏତେ ଗୁପ୍ତ କଥା କହିବ ଯେ ମତେ ସନ୍ଦେହରେ ପକେଇ ଦଉଛ ବାବା। ବାବା, ତମେ ଶୀଘ୍ର କହ ବାବା, ତମେ ଶୀଘ୍ର। ଏ ବାବା।
କାଲ, ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ।
ହେ ବାବା।
ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ।
ତାପରେ?
ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର ନ ଭାବ ତୁହି।
ତାହେଲେ ଏମିତି କଥା ବାବା, ଏମିତି କଥା। ଏ ବାବା।
କାଲ।
ତାପରେ ଆଉ କଣ ବାକି ଅଛି ବାବା?
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବୁ କଟୁ ବଚନ।
ବାସ୍।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବୁ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଡମଣି, ଚିତ୍କାରକୁ ଶୁଣି ସେ ମଉଡମଣି ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର ନ ଭାବ ତୁହି।
ଏ ବାବା।
କାଲ।
ତମେ ଏମିତି କଥା ରଖିଛ, ହେଲେ ତମ ପୁଅକୁ ଲୁଚେଇଛ କାହିଁକି?
ରାଜାଙ୍କ ହିତେ ମୁହିଁ ଥିବି, ତାହାର ବଂଶକୁ ନାଚିବି। କାଲ।
ବାବା।
ଏଥର ମୋ କଥା ବୁଝିପାରିଲି ତ?
ତମ କଥାକୁ ମାନିବାକୁ ପଡିବ ବାବା, ତମ କଥାକୁ ମାନିବାକୁ ପଡିବ। ଏ ବାବା।
କାଲ।
ସେଦିନର ମହାଭାରତରେ ଗୁରୁ ଦ୍ରୋଣ ଯେମିତି ଏମିତି ଚକ୍ରବ୍ୟୂହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି ଆମେ ବାପ ପୁଅ ଦିଟା ମିଶି ଏମିତି ଚକ୍ରାନ୍ତ କରିବା ଯେ ରାଜା, ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦବା। ତାପରେ ତମର ଏ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇ ସୁବର୍ଣ୍ଣପୁରରେ ରାଜା ହୋଇ ରାଜୁତି ଆରମ୍ଭ କରିଦବ ବାବା, ରାଜୁତି ଆରମ୍ଭ କରିଦବ। ହେଲେ ବାବା।
କାଲ।
ମୁଁ ଆଉ ବିଳମ୍ବ କରିବି କାହିଁକି? ମୁଁ ଏଇନେ ଯାଇ ମୋ କାରୁକାର୍ଯ୍ୟରେ ଲାଗିଯିବି ବାବା।
ମୋ କାରୁ କାର୍ଯ୍ୟରେ ଲାଗିଯିବେ।
ତାହେଲେ ଠିକ ଅଛି ପୁତ୍ର, ତୋ କାର୍ଯ୍ୟରେ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ।
ବାସ୍ ବାବା, ବାସ୍।
ମୁଁ ଏମିତି ଗୋଟେ ଖେଳ ଖେଳିବି, ଅଖା ଧଉଥିବ, ଗୁଣ ଗାଉଥିବ।
ଆଉ ତମର ଏ ପୁଅ କାଳ ପ୍ରଳୟଟା ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, ଫଲ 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 କମ୍ପୁଥିବ। ତାହେଲେ ଆସୁଛି ବାବା, ଆସୁଛି।